ଭାଇଚାରା ବନ୍ଧନରେ ଡ୍ରାଇଭର ସଂଘ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବଡ଼ଧାରପୁର ଗ୍ରାମ ପଞ୍ଚାୟତର ଅର୍ଜୁନ ନାମକ ଜଣେ ଡ୍ରାଇଭରଙ୍କର କିଛି ଦିନ ପୂର୍ବେ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ପରିବାର, ଗାଁ ଓ ନର୍ଲା ଡ୍ରାଇଭର ସଂଘରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅର୍ଜୁନ ଘରର ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ଆଉ ସେ ଚାଲିଗଲା ପରେ ବେସାହାରା ହୋଇପଡ଼ିଛନ୍ତି ପରିବାର ଲୋକେ। ସେଥିପାଇଁ ନର୍ଲା ଡ୍ରାଇଭର ସଂଘ ପକ୍ଷରୁ ଅର୍ଜୁନଙ୍କ ଦଶାହ କର୍ମରେ ଯଥାସମ୍ଭବ ସାହାଯ୍ୟ କରାଯାଇଛି।
ତଥା ନର୍ଲା ଡ୍ରାଇଭର ମହାସଂଘ ତରଫରୁ ଆଜି ବଡ଼ଧାରପୁର ଜିପିରେ ଜଣେ ଭାଇ ଆମମାନଙ୍କୁ ଛାଡ଼ିକରି ଆରପାରକୁ ଚାଲି ଯାଇଥିଲେ। ଆଉ ଧନ୍ୟବାଦ ଦେବି ନର୍ଲା ବ୍ଲକର 26 ଗୋଟି ଜିପିର ଭାଇମାନକେ, ଆସିକରି ଭାଇର ଘରେ ସମସ୍ତେ ଭାଇ ତାଙ୍କର ଘରେ ସାନ୍ତ୍ୱନାମୂଳକ ବାର୍ତ୍ତା ଦେଇଥିବାରୁ 26 ଗୋଟି ଜିପିର ଭାଇମାନକେ ବହୁତ ବହୁତ ଧନ୍ୟବାଦ।
ତେବେ ଅର୍ଜୁନଙ୍କ ଏଭଳି ଅକାଳ ବିୟୋଗକୁ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ। ପରିବାର ଲୋକଙ୍କ ଦୁଃଖ ସୁଖରେ ସାହା ହେବାର ପ୍ରତିଶ୍ରୁତି ଦେଇଛନ୍ତି ଡ୍ରାଇଭର ସଂଘ। କୁଚିଣ୍ଡାରୁ ରାଜକପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।